I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you.
ଆମ ଘରେ ଆଜି ହେଇଛି ଚୁଲିରେ ରନ୍ଧା biryani. ଆଜି ଆମେ ଖାଇବା ଚୁଲିରେ ରନ୍ଧା dum biryani. ଆଉ ପ୍ରିପାରେସନ୍ସ କେମିତି ହେଲା, କ'ଣ ହେଲା, ସବୁ ଦେଖନ୍ତୁ last ପର୍ଯ୍ୟନ୍ତ video, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ସବୁ କଟାକଟି ପ୍ରିପାରେସନ୍ସ ଆରମ୍ଭ ହୋଇଯାଇଛି। ଆଉ ବାପାଙ୍କୁ ରୋଷେଇ ବହୁତ ଭଲ ଲାଗେ, ମୋ ଶଶୁର। ଆଜି ସେ ଆମ ଚୁଲିରେ ପ୍ରିପାରେସନ୍ସ କରିବେ ଆଉ dum biryani. ଦେଖନ୍ତୁ process ଆଉ ନିଜ ଘରେ ବନେଇକି ଆପଣମାନେ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ଏଠି ଆମର biryani ପାଇଁ ମସଲା ସବୁ ready ହେଇଯାଇଛି। ଅଦା ରସୁଣ paste ସବୁ ଗୁଣ୍ଡ ପଡ଼ୁଛି। Layer layer ଲଖା ହେଇସାରିଲା ପରେ ତାପରେ ଆମେ ସବୁ କ'ଣ କରିବ, ସେଇଟା ଚୁଲିରେ ବସିଲା ପରେ ତାପରେ ସବୁ କାଠର ନିଆଁଟା ଲଦା ହେଇଯାଏ, ଅଟାରେ ଦିଆଯାଇଥାଏ। ଦେଖନ୍ତୁ, ଏ photos ଗୁଡ଼ା ମୁଁ share କରିଛି, ଏମିତି ଥିଲା। ତାପରେ ଲାଷ୍ଟରେ ଆମର biryani prepare ହେଇକି ଆମର delicious biryani ready. Thanks for watching. ଆଉ ମୋତେ comments ନିଶ୍ଚୟ କହିବେ ଆପଣଙ୍କୁ biryani କେମିତି preparation.